ନମସ୍କାର। ଆଜି ମୁଁ ରାସ୍ତାରେ ଆସୁ ଆସୁ ଜଣେ ବନ୍ଧୁ ମୋର ଭେଟ ହେଲେ। ଭେଟ ହେବା ଭିତରେ ସେ ମୋ ସହିତ ବାର୍ତ୍ତାଳାପ କରିବା ଭିତରେ ଗୋଟିଏ ପଦ କଥା କହିଲେ, ଯେ କଥା ପଦକର ଅନେକ ମହତ୍ତ୍ୱ ଥିଲା। କଥା ପଦକ ଏଇଆ ଥିଲା ଯେ ମୁରୁଖ ବସିବେ ମଞ୍ଚ ଉପରେ, ଶିକ୍ଷିତ ମାରିବେ ତାଳି। ମୁରୁଖ ବସିବେ ମଞ୍ଚ ଉପରେ, ଶିକ୍ଷିତ ମାରିବେ ତାଳି। ଚୋର ଟାଉଟର ଟସ୍କର ବେପାରୀ ସମ୍ମାନିତ ହେବେ, ଭଦ୍ର ଲୋକ ଖାଇବେ ଗାଳି। ଏ କଥାର ମର୍ମ ଯେତିକି ସୁଦୂରଗାମୀ, ବର୍ତ୍ତମାନ ସାମ୍ପ୍ରତିକ ରାଜନୀତିକି ନେଇ, ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ନେଇ ନିଶ୍ଚିତ ଭାବରେ ଏ କଥାର ଅନେକ ଗୁରୁତ୍ୱ ଅଛି। ଆପଣମାନେ ଉପଲବ୍ଧି କରୁଥିବେ, ସମୟ ସହିତ ବର୍ତ୍ତମାନ ରାଜନୀତିରେ ଆଉ ବିଭିନ୍ନ ସାମାଜିକ ସଂଗଠନ ଭିତରେ ଅନେକ ଲୋକ, ଯେଉଁମାନେ ନା ରାଜନୀତିରେ ସେମାନଙ୍କର କିଛି ଥିଲା, ନା ରାଜନୀତିରେ ସେମାନଙ୍କର ବର୍ତ୍ତମାନ କିଛି ଅଛି, ସେମାନେ ନିଜର ଯେଉଁ କଳା ସାମ୍ରାଜ୍ୟକୁ ଯେତେବେଳେ ଛିଡ଼ା କରିସାରିଲେ, ନିଜର ଭିତ୍ତିଭୂମିକି ମଜବୁତ କରିବା ପାଇଁ ନିଜର ଯେଉଁ କଳା ସାମ୍ରାଜ୍ୟ ବିସ୍ତାର କରିଛନ୍ତି, ତାକୁ କିପରି ଧଳାରେ ପରିଣତ କରିବେ, ସେଥିପାଇଁ ସେମାନେ ରାଜନୀତି ଆଉ ବିଭିନ୍ନ ସାମାଜିକ ସଂଗଠନ ସହିତ ନିଶ୍ଚିତ ଭାବରେ ଜଡ଼ିତ ହୋଇ ନିଜକୁ ଗୋଟେ ସ୍ୱଚ୍ଛ ଛବିରେ ପରିଣତ କରିବା ପାଇଁ ଚେଷ୍ଟା କରନ୍ତି, ଯାହା ଆଜିର ରାଜନୀତି ଭିତରେ ମଧ୍ୟ ଦେଖିବାକୁ ମିଳୁଛି, ବିଭିନ୍ନ ସାଙ୍ଗଠନିକ ସଂଗଠନରେ ମଧ୍ୟ ଦେଖିବାକୁ ମିଳୁଛି। କିଛି ସମ୍ଭ୍ରାନ୍ତ ବ୍ୟକ୍ତିମାନେ ଯେଉଁମାନେ ନିଜେ ନିଜକୁ ଧନୀ, ଗୁଣ୍ଡା, ନିଜକୁ ବାହୁବଳୀ ବୋଲି ଭାବୁଛନ୍ତି, ସେମାନେ ଏଇ ରାଜନୀତି ଭିତରେ ପ୍ରବେଶ କରୁଛନ୍ତି। ଆଉ ସେମାନଙ୍କୁ ମଧ୍ୟ ବିଭିନ୍ନ ରାଜନୈତିକ ଦଳର ବଡ଼ ବଡ଼ ନେତାମାନେ ତାକୁ ଗ୍ରହଣ କରୁଛନ୍ତି, ସେଇମାନଙ୍କୁ ହିଁ ପ୍ରାଧାନ୍ୟ ଦେଉଛନ୍ତି। ଯେଉଁମାନଙ୍କ ପାଖରେ ପ୍ରକୃତ ପ୍ରତିଭା ଅଛି, ଯେଉଁମାନେ ରାଜନୀତି ସହିତ ଅଛନ୍ତି, ଯେଉଁମାନେ ସମାଜରେ ଲୋକମାନଙ୍କ ସହିତ ଜଡ଼ିତ ହୋଇ କାର୍ଯ୍ୟ କରୁଛନ୍ତି, ସମାଜ ସେବାରେ ଅଛନ୍ତି, ସେବାକୁ ପାଥେୟ କରି ରାଜନୀତି କରୁଛନ୍ତି, ସେମାନଙ୍କର ଆଜିକାଲି ରାଜନୀତିରେ ଆଉ କୌଣସି ସ୍ଥାନ ଦେଖିବାକୁ ମିଳୁନି। ଯେଉଁଥିପାଇଁ କିଛି ବୁଦ୍ଧିଜୀବୀ ଲୋକମାନେ ମଧ୍ୟ ରାଜନୀତିରୁ ଦୂରେଇ ଦୂରେଇ ଯାଉଛନ୍ତି, ଯାହା ଆଗାମୀ ଗଣତନ୍ତ୍ର ପାଇଁ କ୍ଷତିକାରକ। ଆପଣମାନେ ଉପଲବ୍ଧି କରୁଥିବେ ଯେ ଗୋଟେ ନିର୍ବାଚନ ଆସିଲେ, ସେ ପଞ୍ଚାୟତ ନିର୍ବାଚନ ହେଉ କି ବିଧାନସଭା ନିର୍ବାଚନ ହେଉ, ବିଶେଷ କରିକିରି ଆପଣ ଲକ୍ଷ୍ୟ କରୁଥିବେ ବିଗତ